ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଡ଼ି ଦୁଇ ମୃତ, 2 ଜଣଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ବିଜେପି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଅଘଟଣ। ମୃତକ 2 ଜଣ 35 ଓ 40 ବର୍ଷ ବୟସ୍କ। ଶ୍ରମିକ 2 ଜଣ ରାଜ୍ୟ ବାହାରର ହୋଇଥିବା ସୂଚନା। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭୁବନେଶ୍ୱରରେ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଡ଼ି ଦୁଇ ମୃତ, 2 ଜଣଙ୍କୁ ଆହତ ଅବସ୍ଥାରେ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ବିଜେପି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଏଭଳି ଏକ ଅଘଟଣ ଘଟିଛି। ମୃତକ 2 ଜଣ, ଜଣଙ୍କର ବୟସ 35 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 40 ବର୍ଷ ବୟସ୍କ। ଶ୍ରମିକ 2 ଜଣ ରାଜ୍ୟ ବାହାରର ହୋଇଥିବା ସୂଚନା। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ଅଘଟଣ ଦେଖିବାକୁ ମିଳିଛି। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଡ଼ି 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କୁ ଆହତ ଅବସ୍ଥାରେ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ବିଜେପି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଏଭଳି ଏକ ଅଘଟଣ ଘଟିଛି। ମୃତକ 2 ଜଣ, ଜଣଙ୍କର ବୟସ 35 ବର୍ଷ ଆଉ ଅନ୍ୟ ଜଣଙ୍କର ବୟସ 40 ବର୍ଷ ବୟସ ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି ଏବଂ ମୃତକ ଯାହା କୁହାଯାଉଛି ରାଜ୍ୟ ବାହାରର, ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିଲାଣି କି?
2 ଜଣ ଭିତରୁ ଜଣଙ୍କର ପରିଚୟ ମିଳିଛି। ତାଙ୍କ ନାଁ ହଉଛି ଧୁମା ଟୁଡୁ, ଯିଏକି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କ ଘର ରହିଛି ଏବଂ ସିଏ ଓ ତାଙ୍କ ପତ୍ନୀ ଦୁହେଁ ଭୁବନେଶ୍ୱରରେ ରହିକି ଦୀର୍ଘ ଦିନ ଧରିକି ଦିନ ମଜୁରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କୁ ଜଣେ ଠିକାଦାର ଜଣକ ଡାକିଥିଲେ କି 1000 ଟଙ୍କା ଭିତରେ ଛିଣ୍ଡିଥିଲା ଏବଂ କାମ ଥିଲା ଏକ ନୂତନ ପାଇଖାନା ଟାଙ୍କି ଭିତରେ ପଶିକି ତା ଭିତର ଯୋଉ ନର୍ଦ୍ଦମା ପାଣି ସବୁ ଜମି ରହିଛି ବର୍ଷା ପାଇଁ, ତାକୁ ସଫା କରିବା। ତେବେ ଯୋଉ ଧୁମା ଟୁଡୁଙ୍କ ପତ୍ନୀ ଯାହା ରିଆକ୍ସନ ଦେଇଛନ୍ତି, ତା ରିଆକ୍ସନ ଅନୁସାରେ କି ସେମାନେ ବାହାରେ ଥିଲେ, ତାଙ୍କ ସ୍ୱାମୀ ଆଉ କଲିକତାରୁ ଆଉ ଜଣେ ବେଙ୍ଗଲୀର ଜଣେ ବ୍ୟକ୍ତି, ସେ ଦୁହେଁ ପଶିଥିଲେ ଭିତରକୁ, ପାଇଖାନା ଟାଙ୍କି ଭିତରୁ ଆଗରୁ ଅଳିଆ ଆବର୍ଜନା ସଫା କରିବା ପାଇଁ। ସେଇ ସମୟରେ 2 ଜଣଙ୍କ ଆବାଜ ଶୁଭି ନଥିଲା ଏବଂ ସେମାନଙ୍କୁ ତୁରନ୍ତ ଭିତରେ ପଶିକି ଉଦ୍ଧାର କରିବା ବି କାଠିକର ବାଟ ଥିଲା, କାରଣ ବହୁତ ବଡ ଟାଙ୍କି ଥିଲା। ସେଥିପାଇଁ ଫାୟାର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ତୁରନ୍ତ ଏବଂ ସେଠାରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ସେତେବେଳେ ଡାକ୍ତର ତାଙ୍କୁ ରିସିପ୍ଟ ଡେଟ୍ ଘୋଷଣା କରିଛନ୍ତି। ତେଣୁ କେଉଁ ନା କେଉଁଠି ଶ୍ୱାସରୁଦ୍ଧ ଅବସ୍ଥାରେ ସେ ମୃତ୍ୟୁ ହେଲା। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ବିଗତ ଦିନରେ ସେଇପଟ ଏରିଆରେ ଆଗରୁ ଏଭଳି ଘଟଣା ଘଟିଛି ଆଉ ତାକୁ ନେଇକି ସରକାରଙ୍କ ତରଫରୁ, ବିଏମସି ତରଫରୁ କଡା ନିର୍ଦ୍ଦେଶ ରହିଛି। ଏଇଭଳି ପାଇଖାନା ଟାଙ୍କିରେ ଯୋଉମାନେ ପଶୁଛନ୍ତି, ସେମାନଙ୍କୁ ଉକ୍ତ ଠିକାଦାର ସଂସ୍ଥା ପକ୍ଷରୁ ସେଇଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଅକ୍ସିଜେନ ନାହିଁ, ଯଦି ଅକ୍ସିଜେନ ନେଇକି ସେମାନେ ଭିତରକୁ ଯିବେ। କିନ୍ତୁ ବାରମ୍ବାର ଏଇ ନିୟମକୁ ଉଲ୍ଲଂଘନ କରାଯାଉଛି।
ନିଶ୍ଚିତ ଭାବରେ ନିୟମକୁ ଉଲ୍ଲଂଘନ କରାଯାଇଛି ଏବଂ ସବୁଠୁ ବଡ଼ ଦୁଃଖଦ କଥା ହେଉଛି ପାଇଖାନା ଟାଙ୍କି ସଫା କରୁଥିବା ବେଳେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।